ଅତି ଦୁଃଖର ସହିତ ପୁଣି ଥରେ ମୁଁ ଏଇ ବିଷୟ ଉପରେ ଆପଣଙ୍କର ନଜର ପକାଇଦେବା ପାଇଁ ଚାହିଁବି। ମୋର ଦ୍ୱିତୀୟ ପଏଣ୍ଟ ଉପରେ, ଦ୍ୱିତୀୟ ଟପିକ୍ ଉପରେ ଆପଣଙ୍କର ନଜର ପଡ଼ୁ ଏବଂ ଆପଣଙ୍କର ମନ ବି ୟା ଭିତରେ ରହୁ। ଅଲିଉଡ କଳି, ମୁରବୀମାନେ ଚୁପ୍ କାହିଁକି? ଅଲିଉଡରେ କଳି ଚାଲିଛି ଦର୍ଶକ ବନ୍ଧୁ, ପରିବାରରେ କଳି ଚାଲିଛି। ପୂର୍ବ ପଶ୍ଚିମ ଓଡ଼ିଶାର କଥା ଆସିଗଲାଣି। ଷ୍ଟାର, ଆକ୍ଟର, ଡିରେକ୍ଟର ବୟାନ ଆସୁଛି, ରାଜନୀତି ପଶି ସାରିଲାଣି। ଫିଲ୍ମକୁ ନେଇ ଅଲିଉଡ କେବେ ଏତେ ଚର୍ଚ୍ଚାରେ ରହିନାହିଁ ଯେତେ ଏଇ କଳିକୁ ନେଇ ଚର୍ଚ୍ଚାକୁ ଆସିଛି। ଏଇ ଚର୍ଚ୍ଚା ସକାରାତ୍ମକ ହେଇଥାନ୍ତା କି ଅଲିଉଡ ପାଇଁ ଗୋଟିଏ ନୂଆ ଯୁଗର ଆରମ୍ଭ ବୋଲି କୁହାଯାଇଥାନ୍ତା, କିନ୍ତୁ ଏ ଚର୍ଚ୍ଚା ସକାରାତ୍ମକ ନୁହେଁ, ଆମକୁ ନକାରାତ୍ମକ ଲାଗୁଛି। ଚାହା ଖଟିଠାରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ କେବଳ ଅଲିଉଡର ହିଁ ଚର୍ଚ୍ଚା। ପୂର୍ବର କଥା କିଏ କହୁଛି, କିଏ ପଶ୍ଚିମର କଥା କହିଲାଣି। ଓଡ଼ିଶାକୁ ଭାଗ ଭାଗ କରିଦେବାର କଥା ବି ଲୋକ କହିଲେଣି। ଲୋକମାନଙ୍କ ମଧ୍ୟରେ ଯୁକ୍ତିତର୍କ ହେଉଛି, ପାଟିତୁଣ୍ଡ ହେଉଛି। ଲୋକମାନେ ଏଇ ଘଟଣାକୁ ଅତି ସମ୍ବେଦନଶୀଳତାର ସହିତ ନେଇଛନ୍ତି। ସେମାନେ ହଲ୍କୁ ଯାଇ ଫିଲ୍ମ ନ ଦେଖିପାରନ୍ତି, କିନ୍ତୁ ଏ ଘଟଣା ସେମାନଙ୍କୁ ପ୍ରଭାବିତ କରୁଛି। ଦର୍ଶକ ବନ୍ଧୁ, ଏହି ସମୟରେ ଘରର ମୁରବୀମାନେ ଯଦି ଚୁପ୍ ରହିଯିବେ, ବିବାଦ ଆଗକୁ ଅଧିକ ବଢ଼ିବ ଭାବି ଯଦି ଘରେ ରହିଯିବେ, ତାହେଲେ ସମସ୍ୟାର ସମାଧାନ ହେଇପାରିବ ନାହିଁ। ତୃତୀୟ ଲୋକଟିଏ ଫାଇଦା ଉଠେଇ ଚାଲିଯିବ। ଦର୍ଶକ ବନ୍ଧୁ, ଆଜି କିଛି ମୁରବୀଙ୍କୁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ମୁରବୀମାନଙ୍କୁ ସୋସିଆଲ ମିଡିଆରେ ଲୋକମାନେ କହୁଛନ୍ତି ଏମାନେ ମୁହଁ ଖୋଲନ୍ତୁ, ଏମାନେ ମୁହଁ ଖୋଲିଲେ ସମାଧାନ ହେଇଯିବ। ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ତନ୍ଦ୍ରା ରାୟ, ମହେଶ୍ୱତା ରାୟ, ପ୍ରଶାନ୍ତ ନନ୍ଦ, ଜୟରାମ ସାମଲ, ଅଶ୍ରୁ ମୋଚନ ଏବଂ ସବ୍ୟସାଚୀ ମହାପାତ୍ର, ଏମାନେ ମୁହଁ ଯଦି ଖୋଲିବେ, ଏମାନେ ଯଦି ଏଇ କଳାକାରଙ୍କୁ ବସେଇ ସମାଧାନର ଦିଗ ବାହାର କରିବେ, ତାହେଲେ ସମସ୍ୟାର ସମାଧାନ ହେଇଯାଇପାରେ। ବରିଷ୍ଠ ଅଟନ୍ତି, ଓଡ଼ିଆ ସିନେମାର ସବୁ ସମୟକୁ ଏମାନେ ଦେଖିଛନ୍ତି, ପ୍ରତ୍ୟେକ ସମୟକୁ ଏମାନେ ତର୍ଜମା କରିପାରିବେ। ଆଗକୁ କେମିତି ଓଡ଼ିଆ ସିନେମା ଯିବ ତାକୁ ନେଇ ଏମାନେ ଆଲୋଚନାର ବାଟ ବାହାର କରିପାରିବେ। ଏମାନେ ଚୁପ୍ ରହିଲେ ହେବ ନାହିଁ ବୋଲି ଜନତା କହୁଛନ୍ତି। ଜନତାଙ୍କର ଏ କଥାକୁ ଆମେ କେବଳ ଆପଣଙ୍କ ନିକଟରେ ରଖୁଛୁ। ସମୟ ଆସିଯାଇଛି ମୁହଁ ଖୋଲିବାର। ଦର୍ଶକ ବନ୍ଧୁ, ଆଜି କିଛି ଅଭିନେତା ଅଭିନେତ୍ରୀ ଆମକୁ ମନେ ପଡ଼ୁଛନ୍ତି। ଦର୍ଶକ ବନ୍ଧୁ, ଲାଗୁଛି ଏମାନେ ଥିଲେ ଏ ସମୟକୁ କେମିତି ଦେଖିଥାନ୍ତେ। ଆଜି ଅନିତା ଦାସ ମନେ ପଡ଼ୁଛନ୍ତି, ଆଜି ମୀନକେତନ ମନେ ପଡ଼ୁଛନ୍ତି, ଆଜି ରାଇମୋହନ ମନେ ପଡ଼ୁଛନ୍ତି, ଆଜି ଦେବୁ ବୋଷ ମନେ ପଡ଼ୁଛନ୍ତି, ଆଜି ମିହିର ଦାସ ମନେ ପଡ଼ୁଛନ୍ତି, ବିଜୟ ମହାନ୍ତି ମନେ ପଡ଼ୁଛନ୍ତି, ହର ପଟ୍ଟନାୟକ ବି ମନେ ପଡ଼ୁଛନ୍ତି ଏବଂ ଅଜିତ ଦାସ ବି ମନେ ପଡ଼ୁଛନ୍ତି। ଏମାନେ ଥିଲେ ଆଜି ଭଲ ହୋଇଥାନ୍ତା ବୋଲି ଜନତା ଆଲୋଚନା କରୁଛନ୍ତି। ସେଇଥିପାଇଁ ଏ ବିଷୟକୁ ମୁଁ ଆପଣଙ୍କ ନିକଟକୁ ଆଣିଲି ଦର୍ଶକ ବନ୍ଧୁ। କିନ୍ତୁ ଜନତାଙ୍କ ମନରେ ଆଉ ଗୋଟିଏ ଆକ୍ରୋଶ ବି ରହିଛି, ଆଉ ଗୋଟିଏ କଥା ବି ରହିଛି, ଯାହା ମୁଁ ଆପଣଙ୍କ ନିକଟରେ ରଖିବି। ଦର୍ଶକ ବନ୍ଧୁ, ଜନତା କ'ଣ କହୁଛନ୍ତି ସେଇ ତଥ୍ୟ ଗୁଡ଼ିକ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସେମାନେ କହୁଛନ୍ତି ଏମିତି ହେଲେ ଦର୍ଶକ ଦେବେ ଜବାବ। ଓଡ଼ିଆ ସିନେମା ଗୋଟିଏ ପରିବାର ତ? ଏ ପ୍ରଶ୍ନ ଜନତା ପଚାରୁଛନ୍ତି। ଦୁଇ ଜଣଙ୍କ କଳି ଭିତରେ ସବୁବେଳେ ତୃତୀୟ ଜଣ ଫାଇଦା ଉଠାଏ, ତୃତୀୟ ଜଣଙ୍କ କିଏ ହେବ? ଓଡ଼ିଆ ସିନେମାର ଉନ୍ନତି କଥା ନ ଭାବି ପୂର୍ବ ପଶ୍ଚିମ କଥା କହିଲେ ଭାଙ୍ଗି ଯାଇପାରେ ଓଡ଼ିଆ ସିନେମା ବୋଲି ଜନତା କହୁଛନ୍ତି। ସିନେମା ନାଁରେ ଓଡ଼ିଶାକୁ ଦୁଇ ଭାଗ କରନ୍ତୁ ନାହିଁ, ଜନତା ଅନୁରୋଧ କରୁଛନ୍ତି। ଜନତା ସବୁ ବୁଝନ୍ତି, ସବୁ ଜାଣନ୍ତି। ଦର୍ଶକ ବନ୍ଧୁ, ଜନତା ଯଦି ଦୂରେଇ ଯିବେ, ଅଭିନେତା ଅଭିନେତ୍ରୀଙ୍କୁ ପଚାରିବ କିଏ? ଷ୍ଟାର ହେବେ କେମିତି ଆପଣମାନେ? ଦର୍ଶକ ଖପା ହେଲେ ଯେତେ ଚିତ୍କାର କଲେ ବି ସିନେମା ଆଗକୁ ଯିବନି। ସୋସିଆଲ ମିଡିଆ ଦେଖି ନିଜର କୌଣସି ମନ୍ତବ୍ୟ ଦିଅନ୍ତୁ ନାହିଁ। ଦୋଷ ଲଦାଲଦି ଭିତରେ ସମାଧାନର ବାଟ ମିଳୁନି। ଦର୍ଶକ ବନ୍ଧୁ, ସମାଧାନ ପାଇଁ ଆଗେଇ ଆସନ୍ତୁ ମୁରବୀମାନେ, ଏ ଆଶା ମଧ୍ୟ ଜନତା କହିବା ଆରମ୍ଭ କରିଛନ୍ତି। ଅଲିଉଡର କଳିର ଶୀଘ୍ର ସମାଧାନ ହଉ, ଓଡ଼ିଆ ସିନେମା ଆମେ ଯେମିତି ହେଲେ ଦେଖିବା ପାଇଁ ଯିବୁ, ଏ କଥା ଜନତା କହୁଛନ୍ତି।